ରାଣୀ ଦିଦିକୁ ବହୁତ ମିସ୍ କରୁଛି। ତାଙ୍କ ସହିତ ଗୋଟେ ସେଲ୍ଫି ଉଠେଇଥାନ୍ତି, କିନ୍ତୁ ଉଠେଇ ପାରିଲିନି। ମନ ଟିକେ ଦୁଃଖ ଲାଗୁଛି ଆଉ ନହେଲେ ଆଉ କିଛି। ଚେଷ୍ଟା କରିଥିଲି। ମୁଁ ପରଦିନ ଆସିଥିଲି, ଦିଦିଙ୍କୁ କହିଲି, ଆଉ ଦିଦି, ଆପଣଙ୍କ ସହିତ ଟିକେ ସେଲ୍ଫି ଉଠେଇବି। ଦିଦି ଆଉ ଉଠେଇଲେନି, ବୋଧେ ଥକି ଯାଇଛନ୍ତି, ସେଥିପାଇଁ ଉଠେଇଲେନି। ଆଉ ମୟୂରଭଞ୍ଜରୁ, ତାଙ୍କ ପାଇଁ, ରାଣୀ ଦିଦି ପାଇଁ। ବହୁତ ବଡ଼, ବହୁତ ଭଲ ପାଇବା ବି ଅଛି, ବହୁତ ଭଲ ବି ପାଆନ୍ତି ସେମାନେ। ସେଇଥିପାଇଁ ମାନେ ଆସିଛି ଦେଖିବା ପାଇଁ ରାଣୀ ଦିଦି। ସବୁ କିଛି ଭଲ ଲାଗେ। ସେ ଲୋକଙ୍କୁ ଯେତିକି ସାହାଯ୍ୟ କରୁଛନ୍ତି, ସମସ୍ତଙ୍କ ପାଇଁ ହାତ ବଢ଼ାଉଛନ୍ତି, ସେଥିପାଇଁ ମୋତେ ଭଲ ଲାଗେ। ଆଉ ସେଥିପାଇଁ ମୟୂରଭଞ୍ଜରୁ ଆସିଛି ମୁଁ ଯାତ୍ରା ଦେଖିବାକୁ ବି। କିନ୍ତୁ ରାଣୀ ଦିଦି ସହିତ ଦୁଃଖ ଏତିକି ଲାଗୁଛି ଯେ ମୁଁ ତାଙ୍କ ସହିତ ସେଲ୍ଫି ଉଠେଇ ପାରିଲିନି, ସେଇଟା ଟିକେ ଦୁଃଖ ଲାଗୁଛି। ଆଜି ବି ମୁଁ ଆସିଛି, କିନ୍ତୁ ରାଣୀ ଦିଦିକୁ ତ ପାଇଲିନି। ଆଉ ହଁ, କରିଥାନ୍ତି, ହେଲାନି ଆଉ। ହଁ, ବହୁତ ଭଲ ପାଏ ମୁଁ। ମୋତେ ଭଲ ଲାଗେ, ରାଣୀ ଦିଦିକୁ ବହୁତ ଭଲ ଲାଗେ। ବହୁତ ଭଲ ପାଇବା ବି ଅଛି ଆମର। ସେଦିନ ଯେଉଁ ଏଇଠି ଖାଇବା ଦେଇଥିଲେ, ମାନେ ବହୁତ ସ୍ନେହ ଶ୍ରଦ୍ଧାରେ ଦେଇଥିଲେ, ସେଇଥିପାଇଁ ମୋତେ ଭଲ ଲାଗେ। ଆଉ ସେଇଥିପାଇଁ ମୁଁ ମୟୂରଭଞ୍ଜରୁ ଆସିଛି ଦେଖିବା ପାଇଁ ରାଣୀ ଦିଦିକୁ। ବଦନାମ କିଛି ନାହାନ୍ତି ସେମାନେ। ଲୋକ ମିଡ଼ିଆରେ ତ ସମସ୍ତେ ବଦନାମ କରିବା ପାଇଁ କୁହନ୍ତି, ସେମିତି କିଛି ନାହିଁ ରାଣୀ ଦିଦି ଭିତରେ। କିଛି ନୁହେଁ, ସେଲ୍ଫି ଉଠେଇଥାନ୍ତି। ହଁ, ସେଇଭଳିଆ। ଆଉ କିଛି ନାହିଁ, ଦିଦିଙ୍କୁ କହିଥାନ୍ତି ବହୁତ ଭଲ ତ ଦିଦି, ସମସ୍ତଙ୍କ ପାଇଁ ଭଲ କରୁଛ, ଏଇଟା କହିଥାନ୍ତି। ଆଉ କ'ଣ କହିବି? ସେଇଟା ତାଙ୍କ ଇଚ୍ଛା, ପର୍ସନାଲ୍ ଲାଇଫ୍ ତାଙ୍କର। ସିଏ ବାହା ହେବେ କି ନାହିଁ ସେଇଟା ତାଙ୍କ, ସିଏ ଡିସାଇଡ଼୍ କରିବେ ନା, ଆମେ ଆଉ କ'ଣ କରିବା? ପୁଣି ଥରେ ଆସିବି। ରାଣୀ ଦିଦି ଯେଉଁଠି ଯାତ୍ରା ପଡ଼ିବ ମୁଁ ସେଇଠିକୁ ଯିବି, ତାଙ୍କ ପାଇଁ ସେଲ୍ଫି ଉଠେଇବା ପାଇଁ ଯିବି, ତାଙ୍କ ପାଖକୁ ଦେଖା କରିବା ପାଇଁ।